ଭାରତ ରତ୍ନ ସ୍ୱର୍ଗତ ଇଞ୍ଜିନିୟର ବିଶେଶ୍ୱର ରାୟକଙ୍କର ଜନ୍ମ ତଥା ସମ୍ମାନାର୍ଥେ ଘଟଗାଁ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ନାରାୟଣ ସାହୁଙ୍କ ନେତୃତ୍ୱରେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ସାମାଜିକ ଦୂରତା ଅବଲମ୍ବନ କରି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହାୟକ ଯନ୍ତ୍ରୀ କେଦାର କୁମାର ସିଂ, କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ମହାନ୍ତି, ଭୋଳାନାଥ ମହାନ୍ତି, ରବୀନ୍ଦ୍ର କୁମାର ପଣ୍ଡା, ମଦନ ମୋହନ ବେହେରା, ସସ୍ମିତା ହେମ୍ବ୍ରମ, ଅନ୍ନପୂର୍ଣ୍ଣା ଘଡ଼େଇ, କାବେରୀ ଦାସ, ଜୟନ୍ତ କୁମାର ଜେନା, ଚନ୍ଦ୍ରହାସ୍ୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଇଞ୍ଜିନିୟର୍ସ ଡେକୁ ପାଳନ କରିବା ପାଇଁ ଆମେ ଆମର ସକ୍ଷମ ଅନୁସାରେ ଆମେ ଆସିଛୁ। ଆମର ଏଇ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଯେତିକି ଆମର ଅଛନ୍ତି ପେସେଣ୍ଟମାନେ, ତାଙ୍କୁ ଆମେ କିଛି ଫଳ ଦାନ କରିବୁ। ତା ସହିତ ଆମେ ଆମର କର୍ତ୍ତବ୍ୟ ପଥରେ ଆମେ ଆଗେଇ ଚାଲିବୁ।
ଏ ବର୍ଷ ଆମ ଘଟଗାଁ ବ୍ଲକର ବୈଷୟିକ ବିଭାଗ ତରଫରୁ, ଟେକ୍ନିକାଲ ଟିମ୍ ତରଫରୁ ଆମର ଘଟଗାଁ CHC ଯେଉଁ ଆମର ସ୍ୱାସ୍ଥ୍ୟକେନ୍ଦ୍ର, ସେଠି ଆଜି ରୋଗୀମାନଙ୍କୁ ଫଳମୂଳ ଯାହା କିଛି ଆମ ସାହାଯ୍ୟ ମାନେ ପାରୁ ପର୍ଯ୍ୟନ୍ତ ସହଯୋଗ ହାତ ଦେଇଛୁ ଏବଂ ବଣ୍ଟନ କରୁଛୁ।
ଘଟଗାଁରୁ ମନୋରଞ୍ଜନ ସାହୁଙ୍କ report, freetospeak.in।